ଭାରତୀୟ ଡାକସେବାର ନୂଆ ନିୟମ। ସଞ୍ଚୟ ଖାତାରେ 50 ଟଙ୍କା ପରିବର୍ତ୍ତେ ସର୍ବନିମ୍ନ ରହିବ 500 ଟଙ୍କା, ଯାହା 2020 ଡିସେମ୍ବର 11 ତାରିଖରୁ ଲାଗୁ ହୋଇଛି। ସଞ୍ଚୟ ଖାତା ଉପରେ ଲୋକଙ୍କ ବିଶ୍ୱାସ ଭାଜନ ପାଇଁ ଭାରତୀୟ ଡାକ ଆଣିଛି ଏହି ନୂଆ ନିୟମ। ପୋଷ୍ଟାଲ ପ୍ରତି ଲୋକଙ୍କ ଆସ୍ଥା ଆହୁରି ଅଧିକ ଅତୁଟ ରଖିବାକୁ ଏପରି କରାଯାଇଛି। ପୂର୍ବରୁ ସର୍ବନିମ୍ନ ବାଲାନ୍ସ 50 ଟଙ୍କା ଥିବାବେଳେ ଅନେକ ଲୋକଙ୍କ ଜମା ଖାତା ଅଚଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ରାଜ୍ୟରେ କୋଟିଏ 70 ଲକ୍ଷ ଜମା ଖାତାରୁ ପ୍ରାୟ 3,50,000 ଖାତା ଅଚଳ ହେବା ଏହାର ଜ୍ୱଳନ୍ତ ଉଦାହରଣ, ଯାହାକୁ ନେଇ ସରକାର ଏପରି ପଦକ୍ଷେପ ନେଇଥିବା ବେଳେ ସାଧାରଣ ଲୋକ ଏହାକୁ ସ୍ୱାଗତ କରିଛନ୍ତି।
ଆଗରୁ ସାର୍ ଥିଲା 100 ଟଙ୍କା, ଆଗେ 50 ଥିଲା, 100 ଟଙ୍କା ଥିଲା। ଏବେ ଯେଉଁ 500 ଟଙ୍କା ହେଇଛି, ଚେକ୍ ବହି ଦିଆହେଉଛି, ATM ବି ଦିଆହେଉଛି। ବହୁତ ଲୋକ କ'ଣ କରୁଛନ୍ତି ନା, 100 ଟଙ୍କା ରଖିଲେ ସେଇଆକୁ ନେଇଯାଉଛନ୍ତି, ଏପଟେ ଡିପୋଜିଟ୍ କଲେ ସେପଟେ 100 ଟଙ୍କା ATMରୁ କାଢ଼ି ନେଉଛନ୍ତି, ପୁଣି ଜିରୋ ବାଲାନ୍ସ ହେଇଯାଉଛି। ତେଣୁ 500 ଟଙ୍କାଟା ସେଥିପାଇଁ ମିନିମମ୍ ରଖାହେଉଛି। ବ୍ୟାଙ୍କରେ ବର୍ତ୍ତମାନ 2.5% ସୁଧ ଥିଲାବେଳେ ବ୍ୟାଙ୍କ ପୋଷ୍ଟ ଅଫିସରେ 4% ପାସବୁକ୍ରେ ବି ସୁଧଟା ମିଳୁଛି। ଟ୍ୟାକ୍ସଟା ବ୍ୟାଙ୍କ କାଟି ଦେଉଛି, ଏଠି ଟ୍ୟାକ୍ସ କାଟୁନି SB ଉପରେ। ତେଣୁ ବହୁତ ଲୋକ ଚାହୁଁଛନ୍ତି ବର୍ତ୍ତମାନ SBରେ ରଖିବା ପାଇଁ।
ଲୋକଙ୍କର ବି ଇଣ୍ଟରେଷ୍ଟ ବଢ଼ିବ, ପୋଷ୍ଟାଲ ସେଭିଂରେ ଇନଭେଷ୍ଟ କରିବାକୁ ଲୋକ ଇଣ୍ଟରେଷ୍ଟ ବଢ଼ିବ। ଲୋକ ବି ଜାଣିନାହାନ୍ତି ପୋଷ୍ଟାଲ ସେଭିଂ ଆକାଉଣ୍ଟ ଅଛି, ତା ଦେହରେ ବହୁତ ପ୍ରକାର ଫାସିଲିଟି ବି ଆସିଲାଣି। ATM card, cheque ବହି, ଟ୍ରାନ୍ସଫର୍, ବହୁତ ପ୍ରକାର ସୁବିଧା ଆସିଲାଣି। ଲୋକ ବି ବହୁତ ଜାଣିବେ, ଲୋକଙ୍କର ଇଣ୍ଟରେଷ୍ଟ ହେବ ଇନଭେଷ୍ଟ କରିବା ପାଇଁ।
ତଥ୍ୟ ଅନୁସାରେ ରାଜ୍ୟରେ ରହିଛି 1 କୋଟି 70 ଲକ୍ଷ ଜମା ଖାତା। ଏଥିରୁ 16 ଲକ୍ଷ ଡରମାଣ୍ଟ ଆକାଉଣ୍ଟ ରହିଛି, ଯେଉଁଥିରେ 3 ବର୍ଷରୁ ଅଧିକ ନେଣଦେଣ ହୋଇନାହିଁ। ସେହିପରି 10 ବର୍ଷରୁ ଅଧିକ ନେଣଦେଣ ହୋଇନଥିବା 3,48,000 ଡରମାଣ୍ଟ ଆକାଉଣ୍ଟ ରହିଛି। ସେପଟେ ରାଜ୍ୟରେ 500 କୋଟିରୁ ଅଧିକ କାରବାର ହେଉଥିବା ବେଳେ ଏହି ଅଚଳ ଖାତାରେ ପାଖାପାଖି 42 କୋଟି ଟଙ୍କା ପଡ଼ି ରହିଛି। ଅନ୍ୟପଟେ ସରକାରଙ୍କ ଏପରି ପଦକ୍ଷେପ ପରେ ରାଜ୍ୟରେ ଅଧିକ ସଞ୍ଚୟ ଖାତା ଖୋଲୁଛି। ଦୈନିକ ପ୍ରାୟ 5000ରୁ ଅଧିକ ଆକାଉଣ୍ଟ ଖୋଲୁଥିବା ଜଣାପଡ଼ିଛି। ସେହିପରି ପୋଷ୍ଟାଲର ଅନେକ ଲାଭଦାୟକ ସ୍କିମ୍ ଥିବାରୁ ଲୋକେ ଆକାଉଣ୍ଟ ଖୋଲିବାକୁ ଆଗ୍ରହ ଦେଖାଉଥିବା କୁହାଯାଉଛି।
ଆକ୍ଚୁଆଲି ନିୟମଟା ଆମର ଯେଉଁଟା ମିନିମମ୍ ବାଲାନ୍ସ ମେଣ୍ଟେନ୍ କରାଗଲା 500 ରୁପିଜ୍ ହେଲା, ଏଇଟା 11/12/2020ରୁ ଇମ୍ପ୍ଲିମେଣ୍ଟ ହେଇଛି। ଆଉ ଏଇ ଜିନିଷଟା ଆମର Ministry of Finance, central government ଏଇଟାକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଯେହେତୁ ମିନିମମ୍ ବାଲାନ୍ସ ନ ରହିଲେ ଆମର ତାର ବିଭିନ୍ନ ଏକ୍ସପେଣ୍ଡିଚର ରହୁଛି, ମେଣ୍ଟେନାନ୍ସ ଆକାଉଣ୍ଟ ଇଏ ସିଏ ରହୁଛି, ତେଣୁ ମିନିମମ୍ 500 କରାଗଲା। ଏବେ ତାର କ'ଣ ହେଲା, ଲୋକମାନେ ତାର ରଖିବେ ପଇସା ଆଉ ସେ ବି ଫିଲ୍ କରିବେ ଯେ ମୋର ଗୋଟେ ଆକାଉଣ୍ଟ ଅଛି, ମୁଁ ତାର ବାଲାନ୍ସ।
ଏକଦା ନିମ୍ନ ଶ୍ରେଣୀରୁ ଆରମ୍ଭ କରି ମଧ୍ୟବିତ୍ତ ଓ ଉଚ୍ଚ ଶ୍ରେଣୀ ଲୋକଙ୍କ ଆଶା ଓ ଭରସା ପାଲଟିଥିବା ପୋଷ୍ଟାଲ ଏବେ ମଧ୍ୟ ନିଜର ବିଶ୍ୱସନୀୟତା ବଜାୟ ରଖିବାକୁ ଅନେକ ଯୋଜନା କରୁଛି। ଭୁବନେଶ୍ୱରରୁ ସଞ୍ଜୀବ ରାୟଙ୍କ ରିପୋର୍ଟ, ETV Bharat.